ଏଗୁଡ଼ା ଜିନା ହେଇ।
ଜିନା ପଣ୍ଡା?
ହଁ, ନା, ଜିନା, ଜିନା।
ଜିନା, ହଁ।
କମେଡି ଜିନା। ହେ, ବଜାରକୁ ଯାଉଛ, ଖାସି ମାଂସ ଆଣିବ, ଦେଖି ଆଣିବ ଖାସି।
ଯାତ୍ରାରେ ପୁଣି ଆରମ୍ଭ ହୋଇଯାଇଛି ଯାତ୍ରା। ମାଲିକ ମାଲିକ କଳି ପରେ କିଛିଦିନ ମାଲିକ ଓ କଳାକାର ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବେ ସେସବୁ ଥମିବା ପରେ ଆରମ୍ଭ ହୋଇଯାଇଛି ହାସ୍ୟ ଅଭିନେତାଙ୍କ ମଧ୍ୟରେ ଖୁଟୁରୁ ଖାଟୁରୁ। ଇଏ ହେଉଛନ୍ତି ବରିଷ୍ଠ ଯାତ୍ରା କମେଡିଆନ ନିଲୁଆ ଓଝା। ନିଲୁଆଙ୍କ ଅଭିଯୋଗ, ଯାତ୍ରାରେ ଏବେ କିଛି ଆଗଧାଡ଼ିର ହାସ୍ୟ ଅଭିନେତା ଦ୍ୱୟର୍ଥ ବୋଧକ ସଂଳାପ କହୁଛନ୍ତି। ରାତାରାତି ଲୋକପ୍ରିୟ ହେବାକୁ ମଞ୍ଚ ଉପରେ କଞ୍ଚା ଭାଷା ପ୍ରୟୋଗ କରୁଛନ୍ତି। ଯାତ୍ରାକୁ ଯାଉଥିବା ଶିକ୍ଷିତ ଦର୍ଶକ ଏସବୁ ପସନ୍ଦ କରୁନଥିଲେ ବି ବାଧ୍ୟ ହୋଇ ଦେଖୁଛନ୍ତି। ନାଁ ନେଇ ସିଧା ନିଶାନା କରିଛନ୍ତି ନିଲୁଆ। ଆଗଧାଡ଼ିର ହାସ୍ୟ ଅଭିନେତା ଦୟା, ଜିନା ଏବଂ ଗୁରିଆ ଏମିତି ଖୋଲାଖୋଲି ଦ୍ୱୟର୍ଥ ବୋଧକ ସଂଳାପ କହୁଥିବା କହିଛନ୍ତି ନିଲୁଆ।
ଦୟା, ଦୟା, ଜିନା।
ସେମାନେ ଏମିତି ଅଶ୍ଳୀଳ ସଂଳାପ କହି ନମ୍ବର ୱାନ୍ ହୋଇଛନ୍ତି। ରିସର୍ଚ୍ଚ କରି ଭଲ ଶବ୍ଦ ଦ୍ୱାରା କିଭଳି କମେଡି କରାଯାଇପାରିବ ତାହା ସେ କରୁଛନ୍ତି, କିନ୍ତୁ ଶସ୍ତା ଲୋକପ୍ରିୟତା ପାଇଁ ଉପରୋକ୍ତ କଳାକାର ଖରାପ ଶବ୍ଦ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ନିଲୁଆ।
ଦ୍ୱୈତ ବୋଧ କହୁଛୁ, ଲୋକ ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ ଦେଖିବାକୁ ଆସୁଛନ୍ତି? ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ କଥା ଦେଖିବାକୁ ଆସୁଛନ୍ତି? ସିଏ ସବୁ କମେଡ଼ି ଅଛନ୍ତି ଅଲଗା। ମୁଁ ଏଠି 3 ବର୍ଷ ରହିଲେଣି, ଭିକାରୀ ମୁଁ ରୁନୁ 3 ବର୍ଷ ରହିଲୁଣୁ ଆମେ। ଆମର ଅଭଦ୍ର କମେଡ଼ି ନାହିଁ ନା ଦ୍ୱିଅର୍ଥ ବୋଧକ କମେଡ଼ି ନାହିଁ। ଯେଉଁ ସେଇ କଥାକୁ ଅଲଗା ପ୍ରକାର ଢାଞ୍ଚାରେ କହିଲେ ଲୋକ କେମିତି ହସିବେ, ସେଇଟା ରିସର୍ଚ୍ଚ କରି କରାହେଉଛି, ଲୋକଙ୍କୁ ହସେଇ ଦିଆଯାଉଛି।
କିଏ କିଏ ଦି ଅର୍ଥବୋଧକ ବେଶୀ କହନ୍ତି ଯାତ୍ରାରେ?
ଅଛନ୍ତି, ତାଙ୍କ ନାଁ ପରିଷ୍କାର କହି ହେଉନି।
କାହିଁକି?
ସେ ନମ୍ବର ୱାନ୍ କମେଡ଼ିଆନ ବା।
କିଏ ବା?
ଏଇ ଭାଷା ଖରାପ କରିକିରି କହିକିରି ଅଛନ୍ତି।
କିଏ ଟିକେ କହୁନାହାନ୍ତି, ଆମେ ଜାଣିବା।
ଏଗୁଡ଼ା ଜିନା ହେଇ।
ଜିନା ପଣ୍ଡା?
ହଁ, ନା, ଜିନା, ଜିନା।
ଜିନା, ହଁ।
କମେଡ଼ି ଜିନା। ହେ, ବଜାରକୁ ଯାଉଛ, ଖାସି ମାଂସ ଆଣିବ, ଦେଖି ଆଣିବ ଖାସି କ'ଣ ଆ? ତୋ ବାପା।
କୁଣିଟା ଏମିତି ଗୋଟେ ଡାଇଲଗ।
ରଙ୍କୁଣି ବା ରଙ୍କୁଣି, ମତେ ଟିକେ ବୁଝେଇଲ, ଏସବୁ ଭାଷା କ'ଣ? ଏସବୁ ଆମ ଦୈନ ଦୟା।
ଦୟା।
ଦୟା, ଜିନା, ସେ ଗୁରିଆ, ଏମାନେ ସବୁ ଦ୍ୱିଅର୍ଥ ବୋଧକ କମେଡ଼ି କରିବେ।
ଦୀର୍ଘ ବର୍ଷ ଧରି ଯାତ୍ରାରେ ଅଭିନୟ କରୁଥିଲେ ବି କେବେ ଅଶ୍ଳୀଳ ଶବ୍ଦ କହିନଥିବା ଦାବି କରିଛନ୍ତି ନିଲୁଆ। ଅନ୍ୟତମ ନାମକରା ହାସ୍ୟ କଳାକାର ଭିକାରୀ ସ୍ୱାଇଁଙ୍କ ସହ ଗୋଟିଏ ପାର୍ଟିରେ 3 ବର୍ଷ ଧରି କାମ କରୁଥିଲେ ବି କେବେ ଉଭୟ ଖରାପ ଶବ୍ଦ କହିନଥିବା ନିଲୁଆ କହିଛନ୍ତି। ଅନ୍ୟପକ୍ଷରେ ନିଲୁଆଙ୍କ ଏହି ଆରୋପ ପୁରା ନିଆଁ ଲଗାଇ ଦେଇଛି। କଡ଼ା ପ୍ରତିକ୍ରିୟା ଦେଇ ନିଲୁଆଙ୍କୁ ନିଶାଡି ବୋଲି କହିଛନ୍ତି ଜିନା। ସବୁବେଳେ ମଦ ଗଞ୍ଜେଇରେ ଚୁର୍ ନିଲୁଆ ନିଶାଗ୍ରସ୍ତ ଥିବା ବେଳେ ଏମିତି କହିଛନ୍ତି। ନିଲୁଆ ତାଙ୍କ ବାପା ବୟସର, ସେ ବୋଧେ ମଦ ନିଶାରେ ଏସବୁ କହିଥିବେ ବୋଲି ଜିନା କହିଛନ୍ତି।
ମିଡିଆ ସାମ୍ନାରେ କହିଛନ୍ତି, ଯୁଗ ସହ ଅପଡେଟ୍ ନାହାନ୍ତି, ସେ ସେଇଠି ରହିଯାଇଛନ୍ତି। ତାପରେ ଏକରେ ସେ ବହୁତ ନିଶା ଦ୍ରବ୍ୟ ସେବନ କରନ୍ତି। ତେଣୁ ନିଶା ମୁଡରେ ହିଁ ସେ କହିଛନ୍ତି। ନିଶା ଖାଇକିରି ପେଣ୍ଡାଲ ଯାଆନ୍ତି। ଆଉ ନିଶାରେ ବି ସେ ସବୁବେଳେ ମସଗୁଲ ରୁହନ୍ତି। ତେଣୁ ତାଙ୍କ କଥା ଶୁଣିଲେ ନା ମୁଁ ମୋ କ୍ୟାରିୟର କରିପାରିବି, ନା ସେମାନଙ୍କ କଥା ଶୁଣିକିରି ମୁଁ ମନ ଦୁଃଖ କରି ଘରେ ବସିଲେ ସେମାନେ ମୋ ଘର ଚଳେଇବେ, ନା ମତେ ପେଟ ପୋଷିବାକୁ ମତେ କିଛି ଅର୍ଥ ସାହାଯ୍ୟ କରିବେ।
ନୂଆ ଯାତ୍ରା ସିଜନ ପାଇଁ ଏବେ ରିହର୍ସାଲ ଚାଲିଥିବା ବେଳେ ଏମିତି ସମୟରେ କଳାକାରମାନଙ୍କ ନୂଆ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସରୋଜ ବେହେରାଙ୍କ ରିପୋର୍ଟ, ଓଟିଭି।